ଜୟ ଜଗନ୍ନାଥ ସ୍ୱାମୀ। ଅଳଭା ପୂଜା କମିଟି ତରଫରୁ ଆଜି ଆମର ଏ ପୂଜା ଅନୁଷ୍ଠିତ ହେଇଯାଉଛି। କାର୍ତ୍ତିକେଶ୍ୱର ରାଧାକୃଷ୍ଣ ପୂଜା କମିଟି। ଏହି କମିଟିରେ 15 ଜଣ ମେମ୍ବର ଅଛନ୍ତି। ଆଉ ଏ 15 ଜଣ ମେମ୍ବର ବର୍ତ୍ତମାନ କଳସ ବୁଡ଼େଇବା ପାଇଁ ଏଠାକୁ ଆସିଛନ୍ତି। NH ସାଇଡ଼୍ରେ ଆମର ଗୋଟେ ଅଛି ଏ ପୋଲ, ପୋଲ ପାଖରୁ ଏଇଠି ଅଛି। ଏଠି ସିଧା ଇଆଡ଼େ ଅଛି। ଆମ ଗାଁ ପିଲା ସବୁ ଏମିତି ସବୁ ଅଛନ୍ତି। ଆଉ ଗୋଟେ ରାଧା ଆମର ଜଗଦ୍ଧାତ୍ରୀ ପୂଜା ବି ହେଉଛି ଅଳଭାରେ। ଆମର ସେପଟ ବ୍ଲକ ଯେଉଁ ଲକ୍ ଅଛି, ସେ ଲକ୍ ପଟରେ ଆମର ସେପଟ ପୁରୁଣା ଲକ୍ରେ ଇଏ କରାଯାଉଛି। ବର୍ତ୍ତମାନ ପୂଜା ଅନୁଷ୍ଠିତ ହେଉଛି। ନନା ଚନ୍ଦନ ତିଲକ ମାରୁଛନ୍ତି। ଛୋଟ ବଡ଼ ମିଶେଇ 14-15 ଜଣ ସମସ୍ତେ ଅଛନ୍ତି। ଘଣ୍ଟ, ହୁଳହୁଳି ସମସ୍ତେ କଳସ ବୁଡ଼େଇଲେ। କଳସ ବୁଡ଼େଇ ସାରି ବର୍ତ୍ତମାନ ଯିବେ ଠାକୁରଙ୍କ ପାଖରେ। ପୂଜା ଅର୍ଚ୍ଚନା ସରିଲା, ପୁଣି ଯିବେ ରାଧାକୃଷ୍ଣଙ୍କ ପାଖକୁ। ପାଣି ବୁଡ଼େଇ ସାରିଲା, ପାଣି ବୁଡ଼େଇ କଳସରେ ସବୁ ପୁଣି ମନ୍ତ୍ରପାଠ କରାହେବ। ମନ୍ତ୍ରପାଠ କରାହେଇ ସାରିଲା ପରେ ପୁଣି ଯିବେ। ପୂଜା ପାଠ ବର୍ତ୍ତମାନ ଅଛି। ପୂଜା ହେଉଛି, ଆମ ନନା ବି ପାଠ କରୁଛି, ଦେଖିପାରୁଥିବେ। ଆମ ସବୁ ଗାଁର ସବୁ ପିଲାମାନେ ସମସ୍ତେ ଅଛନ୍ତି। ଆମର ଗାଁର ରାଧାକୃଷ୍ଣ ପୂଜା କମିଟି ସମସ୍ତେ ସଦସ୍ୟମାନେ ଅଛନ୍ତି। ଯେହେତୁ ଫୁଲ ପୂଜା ଅର୍ପଣ କରାଗଲା, କରାଗଲା ପରେ ସେଟାକୁ ପୁଣି ଇଏ କରିବେ। ଆଉ କଳସ ନଡ଼ିଆରେ ବନ୍ଧା ହେଲା, କାଛିଆ ବନ୍ଧା ହେଲା। କାଛିଆ ବନ୍ଧା ହେଇସାରିଲା ପରେ ବର୍ତ୍ତମାନ ଯିବେ, ଦେଖୁଥିବେ। ରାଧାକୃଷ୍ଣ ମୂର୍ତ୍ତି ବର୍ତ୍ତମାନ କମ୍ପ୍ଲିଟ୍, ପୂଜା ଅର୍ଚ୍ଚନା ଚାଲିଛି। ଲାଇଟ୍ ଆହୁରି ପଡ଼ିବ, ପଡ଼ିନି। ସଠିକ। ପୁଷ୍ପାଞ୍ଜଳି।
ନବଲଳିତಂ ନବରସମଲଳିତಂ ନୂତନ ପ୍ରେମ ବୃତ୍ତୌ ନବନିଭୁବନଲୀଳା କୌତୁକେ ନାତିଲଳौ ସ୍ମର ନିର୍ଭୂତ ନିକୁଞ୍ଜେ ରାଧିକା କୃଷ୍ଣ ଚନ୍ଦ୍ରବନ୍ଧୁ ଦ୍ରୁତତମ।
ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ, ଗୁଳୁଗୁଳି ଗରମ ଜ୍ୟେଷ୍ଠ ପୁନେଇ।
ଭଲ।